ଥକିଯିବନି ପାଦ, ମଉଳିବନି ପ୍ରତିଭା। ଅର୍ଥାଭାବରୁ ନିରାଶ ହେବେନି ନୃତ୍ୟାଭିଳାଷୀ। କଳାକାରଙ୍କୁ ମାଗଣାରେ ନାଚ ଶିଖାଇବ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍। ରାଜ୍ୟ ସରକାରଙ୍କ ପ୍ରୟାସରେ ଗୋପାଳପୁର ବେଳାଭୂମି ନିକଟରେ ଉଦ୍ଘାଟିତ ହୋଇଛି ପ୍ରିନ୍ସ ଡ୍ୟାନ୍ସ ଷ୍ଟୁଡିଓ। 4 ଏକର ଜାଗାରେ ନିର୍ମିତ ଷ୍ଟୁଡିଓରେ ରହିଛି ହରିମଣ୍ଡପ, କୃଷ୍ଣା ହଲ୍, ସୁଦର୍ଶନ ହଲ୍ ଓ ଓପନ୍ ଗ୍ୟାଲେରୀ। ଏଠାରେ ଆଧୁନିକଠାରୁ ଲୋକକଳା ପର୍ଯ୍ୟନ୍ତ ସମସ୍ତ ପ୍ରକାର ନୃତ୍ୟ ଶିକ୍ଷା ପ୍ରଦାନ କରାଯିବ। ଦେଶର ନାମୀଦାମୀ ତଥା ଓଡ଼ିଶାର ଗର୍ବ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପକୁ ଏହାର ପରିଚାଳନା ଦାୟିତ୍ୱ ପ୍ରଦାନ କରାଯାଇଛି।
ନବୀନ ପଟ୍ଟନାୟକ ସାର୍ଙ୍କର ବହୁତ ଆଶୀର୍ବାଦ ଅଛି। ତାଙ୍କର ଆମକୁ ସେତିକି ଆଶୀର୍ବାଦ ନଥିଲେ ଆଜି ଆମେ ଜିତି ପାରିନଥାନ୍ତୁ। ଆଉ ତାଙ୍କେ ଯେଉଁ ପ୍ରମିସ୍ କରିଥିଲେ, ତ ଆଜି ସେ ଆମକୁ ପୁରା ପ୍ରୁଫ୍ କରିଦେଇଛନ୍ତି। ତ ଆମର ଭଳିଆ କଳାକାର ସମସ୍ତଙ୍କ ପାଇଁ ତାଙ୍କର ବହୁତ କିଛି ଅବଦାନ ଅଛି। ଆଉ ଆମେ ସବୁଦିନ ପାଇଁ ତାଙ୍କୁ ଭଗବାନ ମାନୁଛୁ, ଆଗକୁ ବି ତାଙ୍କୁ ଭଗବାନ ମାନୁ, କାହିଁକି ତାଙ୍କ ଲାଗି ଆଜି ଆମେ ଏତେ ବଡ଼ ଜାଗାଟେ ପାଇପାରିଲୁ।
ଗୁଡ଼ାଏ ପିଲା ଯେଉଁମାନଙ୍କର ନାଚ ଶିଖିବାର ଗୋଟେ ଉତ୍ସାହ ଥାଏ କଳାକୁ ବଞ୍ଚାଇବା ପାଇଁ, ସେ ଲୋକକଳା ହେଉ କିମ୍ବା ମଡ଼ର୍ଣ୍ଣ ଡ୍ୟାନ୍ସ ହେଉ, ସବୁଗୁଡ଼ାକ ଏଇ ଅନୁଷ୍ଠାନରେ ପ୍ରାକ୍ଟିସ୍ କରିବାର ଗୋଟେ ସୁଯୋଗ ମିଳିବ। କଳାର ଉନ୍ନତି ପାଇଁ କିଭଳି ଭାବରେ କର୍ମଶାଳାର ଆବଶ୍ୟକତା, ତାହା ଏଇ ସ୍ଥାନରେ ହିଁ ପୂରଣ ହୋଇପାରିବ ବୋଲି ଆମେ ସବୁ ଭାବୁଛୁ। ଗରିବ ପିଲାମାନେ ସୁଯୋଗ ପାଉନଥିଲେ, ସେମାନେ ସୁଯୋଗ ପାଇବେ, ଆଉ ଏଇଥି ଯୋଗୁଁ ସାରା ଭାରତରେ ଓଡ଼ିଶାର ନାଁଟା ରହିବ।
2009ରେ ପ୍ରିନ୍ସ ଡ୍ୟାନ୍ସ ଷ୍ଟୁଡିଓର ପରିକଳ୍ପନା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁମ୍ବାଇରେ ଆୟୋଜିତ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟରେ ଭାଗ ନେଇ ସୁନାମ ଆଣିଥିଲା ବ୍ରହ୍ମପୁରର ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍। ଦିନମଜୁରିଆଙ୍କୁ ନେଇ ଗଠିତ ଏହି ଡ୍ୟାନ୍ସ ଗ୍ରୁପକୁ ସମସ୍ତ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ନୃତ୍ୟ ଅଭ୍ୟାସ ପାଇଁ ବେଳାଭୂମିରେ 4 ଏକର ଜାଗା ଦେବା ସହିତ କୋଠା ନିର୍ମାଣ ପାଇଁ ସହାୟତା ପ୍ରଦାନ କରିଥିଲେ। ଆଗାମୀ ଦିନରେ ଏଠାରୁ ନୃତ୍ୟ କଳା ବିକଶିତ ହେବ ବୋଲି ଆଶା ରଖାଯାଇଛି। ଉଦ୍ଘାଟନୀ ଉତ୍ସବରେ ବ୍ରହ୍ମପୁର ସାଂସଦଙ୍କ ସମେତ ବିଧାୟକ ଓ ମେୟର ଉପସ୍ଥିତ ଥିଲେ। ପ୍ରମୁଖ ଆକର୍ଷଣ ସାଜିଥିଲେ ବଲିଉଡ ଅଭିନେତା ରଜନୀଶ ଦୁଗଲ।
Thank you so much sir, Naveen Patnaik sir, कि आपने जो बोला था वो आपने किया है। This is a very big step, बहुत ही अच्छी चीज़ है ये। स्पेशली जब मिनिस्ट्री से एक सपोर्ट आता है तो आपको पता है कि अगर हम थोड़ी सी मेहनत करें एज अ टैलेंट तो वो कहाँ जा सकता है। So I think that is very important. तो यहाँ से 100% टैलेंट निकलेगा ही निकलेगा।
ଆଧୁନିକ ସ୍ତରରେ ଯୁଗ ପରିବର୍ତ୍ତି ହେଇ ଯେଉଁ କ୍ରିଷ୍ଣା ତାକୁ ଆଗକୁ ବଢ଼େଇ ବଢ଼େଇ ନେଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱାସ ଭାଜନ ହେଇପାରିଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାପରେ ସମ୍ପୂର୍ଣ୍ଣ ବିଶ୍ୱାସ କରିକି ଏତେ ବଡ଼ ଗୋଟେ ତାଙ୍କୁ ଅବଦାନ ଦେଇଛନ୍ତି, ଏତେ ବଡ଼ ଗୋଟେ ଅନୁଷ୍ଠାନ ଦେଇଦେଇଛନ୍ତି, ତାହା ନିଶ୍ଚିତ ଭାବରେ ବହୁ କ୍ରିଷ୍ଣା ଏଥିରୁ ବାହାରିବେ ଏବଂ ଆହୁରି ଆମର ପରିଚୟକୁ ଅଧିକ କରିବ।
The flag dance, most acknowledged and the most beautiful act from Prince Dance Group, which has been internationally, globally acclaimed for the synchronization, for the choreography, for the music synchronization, and from music step.
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ କ୍ରିଷ୍ଣା ବାବୁଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ସମସ୍ତଙ୍କର ପ୍ରିୟ ଅତିଥିଗଣଙ୍କୁ ଚାଲନ୍ତୁ ମଞ୍ଚ ଉପରକୁ ସ୍ୱାଗତ କରିବା ଜୋରଦାର କରତାଳି। ଆଶା କରିବୁ ଆପଣ ସମସ୍ତଙ୍କ ପାଖରୁ ଆମ ସମସ୍ତଙ୍କର ପ୍ରିୟ ଓକିଲ ମହୋଦୟ ଶ୍ରୀ ଚନ୍ଦ୍ରଶେଖର ସାହୁ ମହୋଦୟଙ୍କୁ ଅନୁରୋଧ, ମହୋଦୟ ମଞ୍ଚ ଉପରକୁ ଆସିବେ।
ସେ ଅତି ସୁନ୍ଦର ଭାବେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ଗୋଟେ ବ୍ୟବସ୍ଥା କରିଛନ୍ତି ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଗୋଟେ ଆଶା ରହିଛି ଯେ ଗରିବ ପିଲାମାନେ ଯେଉଁଠି ସୁଯୋଗ ପାଇପାରୁନାହାନ୍ତି ଏବଂ ଯେଉଁମାନେ ନୃତ୍ୟକୁ ମଧ୍ୟ ପେସା ଭାବରେ ଗ୍ରହଣ କରିପାରିବେ ଏବଂ ନୃତ୍ୟ ଶିଖିକି ମଧ୍ୟ ସେମାନେ ଆଗକୁ ଆଗକୁ ଓଡ଼ିଶା ପାଇଁ ଗୌରବ ଆଣିଦେବେ।
ତାଙ୍କ ସହ ଏମଏଲଏ ବ୍ରହ୍ମପୁର ଶ୍ରୀ ବିକ୍ରମ ପଣ୍ଡା ମହୋଦୟ, ତାଙ୍କ ସହ ଅନୁରୋଧ କରିବା ପାଇଁ ଚାହିଁବୁ।
2005ରେ ଗଠିତ ହୋଇଥିଲା ବ୍ରହ୍ମପୁର ଆମ୍ବପୁଆର ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍। ଆଗାମୀ ଦିନରେ ଏହି ଷ୍ଟୁଡିଓରୁ ଅନେକ କଳାକାର ଦକ୍ଷତା ଦେଖାଇବା ସହ ସାରା ଦେଶରେ ସୁନାମ ଆଣିବେ ବୋଲି ଆଶା ରଖାଯାଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।